ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ବାଲୁଗାଁରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ବହୁ ଐତିହ୍ୟ ବହନ କରୁଥିବା ମାମୁଭଣଜା ପାହାଡ଼ ପାଦଦେଶରେ ମୁକ୍ତା ଯୋଜନାରେ 51 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମିତ ହିଲସାଇଡ୍ ପାର୍କ ସହ ସେଠାରେ ନିର୍ମିତ ମୁକ୍ତା ଆକାଶ ବ୍ୟାୟାମଶାଳାର ଉଦ୍ଘାଟନ କରିଛନ୍ତି ସାଂସଦ ମଙ୍ଗରାଜ। ଏଥିସହିତ ବାଲୁଗାଁ ଚିଲିକାକୂଳ ନିକଟରେ ପର୍ଯ୍ୟଟକମାନଙ୍କ ପାଇଁ ନିର୍ମିତ ଅତ୍ୟାଧୁନିକ ଟଏଲେଟ୍ର ଶୁଭ ଉଦ୍ଘାଟନ କରିବା ସହିତ ବାଲୁଗାଁ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ମୁକ୍ତା ଯୋଜନାରେ ଚିଲିକାକୂଳ ନିକଟରେ ଚଲାପଥକୁ ଉଦ୍ଘାଟନ କରିଛନ୍ତି ସାଂସଦ। ଏଥିସହିତ ଏହି କାର୍ଯ୍ୟକ୍ରମରେ ବାଲୁଗାଁ ଏନ୍ଏସିର ଅଧ୍ୟକ୍ଷା ସୁକାନ୍ତ ପାଇକରାୟ, ଉପାଧ୍ୟକ୍ଷ ଭଗବାନ ପ୍ରଧାନ, ବାଲୁଗାଁ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରାଣନାଥ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ବାଲୁଗାଁରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।